କହିଲେ ଭଗାରୀ ଭାଇ କାହିଁକି ହେଇଯାଉଛି ନା ପର ଝିଅ ପାଇଁ। ବାପ ଯୋଗୁ ପୁଅ ଭୁଲ ହେଇଯିବ, ମା ଯୋଗୁ ଝିଅ ଭୁଲ ହେଇଯିବ। ବାପା ଯଦି ସମାଜରେ ଠିକ, ପୁଅ କଣ ଭୁଲ ହେଇଯିବ? ଜମା ଆଜ୍ଞା ନୁହଁ। ଆମ୍ବ ଗଛରେ ଆମ୍ବଡା ଫଳିବନି। କାହିଁକି ଏ କଥା କହୁଛି? ଆଜି ସମାଜ ଏ ତ ନଗ୍ନ ଚରିତ୍ରକୁ ବେଶୀ ଭଲ ପାଉଛି। ଆଜିର ସମାଜ ଧ୍ୱଂସାଭିମୁଖକୁ ବେଶୀ ଯାଉଛି। ଯୋଉଠି ଆଜିର ଚର୍ଚ୍ଚା ବହୁ ଚର୍ଚ୍ଚିତ ହେଲାଣି, ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନାଚ। ସମସ୍ତେ କହୁଛନ୍ତି ଏଠି ଦାୟୀ କିଏ? ସେ ଦର୍ଶକ ନା ମାଲିକ ନା କଳାକାର, କିଏ ସେ ଦାୟୀ? ବାର ବାର ମିଡିଆ ଆଗରେ ନିଶା ମହାରାଣ କହୁଛନ୍ତି ଯେ ଦୋଷୀ ମୁଁ ନୁହଁ, ଯିଏ ଦୋଷ ଦେଖୁଛି।
ଆଉ କିଏ ଦୋଷୀ?
ସେମାନେ ତ କେତେବେଳେ ବାରଣ କରିନାହାନ୍ତି।
ନା।
ମୋ ନଗ୍ନ ଚରିତ୍ରକୁ ଦେଖିବାକୁ, ଉପଭୋଗ କରିବାକୁ ସେମାନେ ଭଲ ପାଉଛନ୍ତି। ସେଥିରେ ମୋର ଦୋଷ କଣ? ପିନେ ବାଲା ହାରାମି ନାହିଁ, ପିଲାନା ବାଲା ହାରାମି। ମଦ ଯିଏ ପିଉଛି ସେ ଦୋଷୀ ନୁହଁ, ପିଇବାର ସୁଯୋଗ ଯିଏ ଦଉଛି ସିଏ ହଉଛି ଆଜ୍ଞା ବେଶୀ ଦୋଷୀ।
ନା। ହଁ।
କାହିଁକି ଏ କଥା କହୁଛି? ଆଜି ବହୁ ଚର୍ଚ୍ଚିତ ହଉଛି, ସମସ୍ତେ କହୁଛି ଏଗୁଡାକ ଭଲ ନୁହଁ। ଭଲ ନୁହଁ ତ କିଏ ସେ ଆଖି ବନ୍ଦ କରୁଛି ସେ ନାଚ ହେଲା ବେଳେ?
କେହି ନା।
କେହି ତ ନାହାନ୍ତି। ଆପଣ ଦେଖିବେ ଯୋଉଠି ନାଚ ହଉଥିବ, ଆଗ ଧାଡ଼ିରେ ବେଶୀ ଡେଉଁଛନ୍ତି। କାହିଁକି ଏ କଥା କହୁଛି?
କାହିଁକି?
ନା ଏଥିରେ ଦୋଷୀ କିଏ ସେ?
କିଏ?
ଆମେ ଦର୍ଶକ। ଯାତ୍ରା କଳାକାର ଭୁଲ ନୁହଁ କି ଯାତ୍ରା ପାର୍ଟି ମାଲିକ ଭଲ ନୁହଁ।
ନା।
ଆମେ ଆମ ଗାଁରେ ନାଚ ପଡିବ, ଆମେ କହିବା ଏଇ କଳାକାରକୁ ଆଣିବ କି, ଆମେ ଚାହି ଦେଖିବୁ।
କହୁଛି ଆଗ।
ତାହେଲେ ଆମେ ଆଗ କଣ୍ଡିସନ କରୁଛୁ ବୋଲି ସିଏ ଆଣୁଛନ୍ତି। ତାହେଲେ ଦୋଷ କାହାର? କାହିଁକି ଏ କଥା କହୁଛି? ନା ଜୀବନରେ ଗୋଟିଏ କଥା ଆପଣ ମନେ ରଖିଥାନ୍ତୁ, ଏଠି କାହାର ଦୋଷ ନା ଯିଏ କରିଛି। ତାହେଲେ କହିବାର ଉଦ୍ଦେଶ୍ୟ, ଆଜିର ସମାଜ, ଆମେ ଯଦି ନିଜେ ସଂସ୍କାର ହେଇଥାନ୍ତେ, ଆମ ପିଲାକୁ ସଂସ୍କାର ହେଇନଥାନ୍ତା। ଆପଣଙ୍କୁ ଯଦି ଡାକିବି, କାର୍ତ୍ତିକ ମାସ ସୋମବାର କାଲି, ଭାଇ ଚାଲୁନ ମନ୍ଦିରକୁ ଯିବା।
ଆସିଯିବା।
ନା ଯାଇ ହବନି।
କାହିଁକି ହୋ?
ନା ଆଇଁଷ ଟିକେ ଖାଇ ଦେଇଛି, ମଦ ଟିକେ ପିଇ ଦେଇଛି। ମଣିଷ ଯଦି ମଦ ଟିକେ ପିଇଦେଲା, ଆଇଁଷ ଟିକେ ଖାଇଦେଲା, ଶିବ ମନ୍ଦିରକୁ ଯାଉନି।
ଯିବନି।
କାହିଁକି ନା ସାପ ଶୋଇଛି, କାମୁଡି ଦବ। ଯଦି ପ୍ରତିମୂର୍ତ୍ତିଟା ଥୁଆ ହେଇଛି, ଆମକୁ କାମୁଡି ଦବ। ଯୋଉ ଘରେ ବାପା ଭଳିଆ ଦେବତା, ମା ଭଳିଆ ଠାକୁରାଣୀ ଅଛି, ପ୍ରତ୍ୟେକ ଦିନ ମଣିଷ ମଦ ମାଂସ ଖାଇକି ଯଦି ସନ୍ଧ୍ୟା ବେଳେ କ୍ଲବରୁ ଫେରୁଛି, ତାହେଲେ ତାଠୁ ନିର୍ବୋଧ ସଂସାରୀ କିଏ ସେ ଅଛି?
ଅଛି।
ତାହେଲେ କାହିଁକି ଏ କଥା କହୁଛି? ଆମେ ଯଦି ମଦ ପିଇବେ, ଆପଣ ଦେଖିବେ ଇଏ ତ ଯୋଉ ରିଲ୍ ହଉଛି, ଗୋଟେ ରିଲରେ ଜଣେ କରିଛି ଚରିତ୍ର, ମଦୁଆ ରୂପ ଧରି ଆସି ମଦ ପିଇ ଆସିଲା। ତା ସ୍ତ୍ରୀ ଯେତେବେଳେ ବାରଣ କଲା, କଣ ସବୁଦିନ ମଦ ପିଉଛ, ତାକୁ ଚାପୁଡ଼େ ପକେଇଲା। ଚାପୁଡ଼େ ପକେଇଲା ପରେ ତା ପିଲାଟା ଅଛି ସେଇଠି, କହିଲା ବାପା ତମେ ମଦ ପିଇ ଆସି ମାକୁ ସବୁଦିନ ମାରୁଛ, ମୁଁ ବଡ ହେଲେ ତମରି ଭଳିଆ ମଦ ପିଇବି।
ପିଇବି ଆଉ।
କାହିଁକି ସେ ପିଲା କହିଲା ନା ବାପା ଯଦି ସବୁଦିନ ହଲି ହଲି ଝୁଲି ଝୁଲି ଆଉଛି, ତାହେଲେ ପିଲା ଆଉ ଶିଖିବ କଣ?
ସେଇଆ ଶିଖିବ।
ଆମେ ଯଦି ସନ୍ଧ୍ୟା ବେଳେ ଭାଗବତ ଗୀତା ପଢନ୍ତେ, ପିଲାକୁ ପାଖରେ ବସାନ୍ତେ, ପୁଅ ଭାଗବତ ପଢା ହବ, ଟିକେ ବସେ, ଅଧଘଣ୍ଟେ ସିଏ ବସାନ୍ତା, ଆଧ୍ୟାତ୍ମିକ ଚେତା ଚେତନା ତା ମୁଣ୍ଡ ଉପରକୁ ଆସନ୍ତା। ଆମେ ତ ସନ୍ଧ୍ୟା ବେଳେ ବସିକି ଟିପ ଘଷିଲେ, ଆମେ ତ ଟିଭି ଦେଖିଲେ, ଆମ ପିଲା କଣ କରିବ?
ସେଇଆ
କୋଉ ଚରିତ୍ର କୋଉ ଉପାଦାନରେ ସେ ଗଢା ହବ? ନିଜେ ସଂସ୍କାର ହବ କେତେବେଳେ ମଣିଷ ନା ଯେତେବେଳେ ଆଧ୍ୟାତ୍ମିକ ଚେତା ଚେତନକୁ ମୁଣ୍ଡ ଉପରକୁ ଆଣି ଗୀତା ଭାଗବତ ପଢିବ, ପାଠ କଣ ପୁରାଣ କଣ ଜାଣିବ, ସେତିକି ବେଳେ ଆମେ ଜାଣିବା ମଣିଷ ପଣିଆ ଆମର ତିଆରି ହେଲା। ଆଉ ଯଦି ମଣିଷ ପଣିଆକୁ ତିଆରି କରିଛି ପ୍ରଭୁ, ଆମେ ମଣିଷ ଜନ୍ମ ନେଇଛେ, ଭଲ ମନ୍ଦ କିଛି ଜାଣିଲେନି, ପଶୁ ସାଙ୍ଗରେ ସମାନ ହେଲେ, ଲାଭ କଣ ଅଛି?
କିଛି ଲାଭ ନାହିଁ।
ଘୁଷୁରୀ କଣ ଛୁଆ ଜନ୍ମ କରୁନି?
କରୁଛି।
ଆମେ ବାହାଦୁରୀ ମାରିବା, ମୁଁ ଛୁଆ ଜନ୍ମ କରୁଛି। କିରେ ତୁ ଥରେ କେ ଗୋଟେ ଜନ୍ମ କରୁଛୁ, ଘୁଷୁରୀ ତ 10ଟା ଜନ୍ମ କରୁଛି, କୁକୁର ତ 6ଟା 7ଟା ଜନ୍ମ କରୁଛି, ତାହେଲେ ତୋଠୁ ତ ସିଏ ଶ୍ରେଷ୍ଠ।
10ଟା।
ତୁ ଯଦି କହିବୁ ମୁଁ ଖାଉଛି ମାଛ ମାଂସ, ବାଘ ସିଂହ ତ ସବୁଦିନ ଖାଉଛନ୍ତି, ତାହେଲେ ତୋଠୁ ତ ସିଏ ଆହୁରି ଶ୍ରେଷ୍ଠ।
ଖାଉଛନ୍ତି।
ତୁ ଯଦି କହିବୁ ମୁଁ ବଞ୍ଚିଛି, ଛେଳି ମେଣ୍ଢା କଣ ବଞ୍ଚି ନାହାନ୍ତି?
ବଞ୍ଚିଛନ୍ତି।
ସେମାନେ ତ ପଶୁ ହେଲେ ମଧ୍ୟ ତୋରି ଭଳି, ତାହେଲେ ଲାଭ କଣ ଅଛି?
କିଛି ଲାଭ ନାହିଁ।
ତାଙ୍କଠୁ ମଣିଷ ଦିବ୍ୟଜ୍ଞାନୀ ଦୁର୍ଲଭ ଦେହ ଅଧିକା ବୋଲି କାହିଁକି କୁହା ହୁଏ ନା ପଶୁମାନଙ୍କ ଠାରୁ ଆର ଗୋଟା ନିଆରା ଗୁଣ ଅଛି। ପଶୁ ଜାଣିପାରେନି, କିନ୍ତୁ ଇଏ ଜାଣେ।
ଜାଣେ।
କିନ୍ତୁ ଆମେ କୋଉଟାକୁ ଜାଣିଛେ? କିଛି ଜାଣିଛେ?
ନା।
ଏଇଥିପାଇଁ ଛୋଟିଆ କଥା ପଡିଯାଉଛି, ବସି କରି ଶୁଣୁଥିବେ ମୋ ପଣ୍ଡିତ। ଥରେ ଶାଶୁ ବୋହୂ ଯୋଡ଼ିଏ ମନ୍ଦିରକୁ ଗଲେ। ଗାଁ ନୂଆ ବାହା ହେଇଛି ପୁଅଟି, ବୋହୂଟିକି ସାଙ୍ଗରେ ଧରି ଶାଶୁ ଗଲା, କହିଲା ମା ଆସେ ଆମ ଗାଁ ଶିବ ମନ୍ଦିର, କାର୍ତ୍ତିକ ମାସ ସୋମବାର ତ କାଲି, ଟିକେ ବୁଲି ଆସିବା। ଶାଶୁ ବୋହୂ ଯାଏ ଗଲେ, ମନ୍ଦିର ବାହାରେ ଛିଡା ହେଇଛନ୍ତି। ବୋହୂ ଡାକୁଛି, ବୋଉ ପଳେଇ ଆସ। କାହିଁକି ରେ ମା? ନା କେଡେ କେଡେ ସିଂହ ବସିଛନ୍ତି, କାମୁଡି ପକେଇବେ। ସେ ବୁଢୀ କହିଲା, ହେ ଏ ପିଲାଟା କଣ ପାଠ ପଢିଛି, ତା ମା କହୁଥିଲା, ଏଇଟା କଣ ପାଗେଳିଟା କିରେ, ଇଏ କଣ କହୁଛି ସିଂହ କାମୁଡି ଦବ?
ହେ ଭଗବାନ। ଏମିତି କଣ କହୁଛି?
କହିଲେ ମା ଏଇଟା ପରା ଚିତ୍ର, ପଥର ସିଂହ, ଇଏ କାହାକୁ କାମୁଡିବ?
ଏଗୁଡା କାମୁଡ଼ିବ? ନା।
ଡରୁଛୁ କାହିଁକି, ଆସେ।
ଆସେ ଆସେ।
ବୋହୂଟି ଗଲା, ମନ୍ଦିର ଭିତରେ ଦେଖିଲା, ମନ୍ଦିର ବାଡରେ ଚିତ୍ର ହେଇଛି, ଗୋଟେ ଗାଈ ଚିତ୍ର, ତା ପାଖରେ ପିଲାଟା ଛିଡା ହେଇଛି, କ୍ଷୀର ଖାଇବା ଚିତ୍ର। କହିଲା ବୋଉ ଆମ ଜାଗାଟା ଟିକେ ଦେଖେଇଲ।
କାହିଁକି?
ଆମେ ଏ ପିଲାଟା ଖାଇଯାଉଛି ତା ମାଠୁ ସବୁ କ୍ଷୀର, ଆମେ ଲିଟର 2 ଲିଟର ଦୁହିଁ ପକେଇବା। କହିଲେ ମା ଏଇଟା ପରା ସିମେଣ୍ଟ ଗାଈ, ଇଏ କ୍ଷୀର ଆସିବ କୋଉଠୁ?
ଏଠୁ କୋଉଠୁ ଆସିବ କ୍ଷୀର?
ଏଇଟା ଚିତ୍ର। ମା ସେ ଭ୍ରମରେ କାଇଁ ପଡୁଛୁ? ନାଇଁ, ଇଏ ଗାଈ କ୍ଷୀର ଦବନି।
ନାଇଁ ନାଇଁ ନାଇଁ।
ନା ନାଇଁ, ସେଟା ଚିତ୍ର। ମନ୍ଦିର ଭିତରକୁ ଗଲେ, ବୁଢୀ କହିଲା, ମା, ଆମ ଗାଁର ଇଷ୍ଟ ଭୋଳାନାଥ ଶଙ୍କରଜୀ ଭଗବାନ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ କହି ବୁଢୀ ମୁଣ୍ଡିଆ ମାରି ଉଠିଲା। ବୋହୁ ସେମିତି ପାଳ ଭୂତ ଭଳିଆ ଛିଡା ହେଇଛି, ରହିନି।
ଠିଆ ହେଇଛି ତ ସେ।
କହିଲା, ଆରେ ମା, ମୁଣ୍ଡିଆ ମାରୁନୁ? ନା, କାହାକୁ ମା ମୁଣ୍ଡିଆ ମାରିବି? ନା ଦିଅଁ।
ଦିଅଁ।
କୋଉ ଦିଅଁ? ନା ଶିବ। ନା ଏଇଟା ପରା ପିତ୍ତଳ ସାପ।
ଶିବ କହୁଛ?
ଆଉ ଶିବ କଣ କହୁଛ? ନା ଚୁପ୍ ଚୁପ୍, ଏମିତି କଣ କହୁଛୁ? ନା ସିଏ ତ ପଥର ସିଂହ କାମୁଡିବନି, ସିଏ ତ ପଥର ଗାଈ କ୍ଷୀର ଦବନି, ଇଏ ପିତ୍ତଳ ସାପ କି ବର ଦବ, ମୁଣ୍ଡିଆ ମାରିବି?
ନାଇଁ।
ବୁଢୀ ଚୁପ୍ ହେଇ ଛିଡା ହେଲା। କହିଲେ, ମା, ତୋ ବାପା ମା ତତେ କଣ ସଂସ୍କାର ଶିଖେଇ ନାହାନ୍ତି? ଦିଅଁ ଦେବତା କଣ ତୁ ଜାଣିନୁ?
ଜାଣିନୁ, ଶିଖିନୁ?
ନା ସବୁ ଜାଣିଛି ମା। ନା ତୋ ମା ତତେ କଣ କହିଛି? ନା ମୋ ମା କହିଛି, ଶାଶୁ ଘରେ ଇଷ୍ଟ ହଉଛନ୍ତି ତିନି ଜଣ, ତୋ ସ୍ୱାମୀ, ତୋ ଶାଶୁ, ତୋ ଶ୍ୱଶୁର।
ଶ୍ୱଶୁର।
ସକାଳୁ ଉଠି ନିତ୍ୟ ପ୍ରତ୍ୟହ ତାଙ୍କ ସେବା କରିବୁ, ଅଯଥା ପଛରେ ବୁଲିଲେ ଲାଭ କିଛି ନାହିଁ।
କରିବୁ। ନାଇଁ।
ଶାଶୁକୁ ମୁଣ୍ଡିଆଟିଏ ମାରିଲା, ବୋହୂ ଦୁଲୁ ଦୁଲୁ ଘରକୁ ଚାଲିଲା।
ଆସ ଆସ ଯିବା ଘରକୁ।
କାହିଁକି ନା ଏ ସମାଜରେ ମନ୍ଦିର ବନ୍ଦ ହେଇଯିବନି, ମନ୍ଦିର ଖୋଲା ରହିବ, ସବୁ ଠିକ ଅଛି, କିନ୍ତୁ ବାସ୍ତବ ଚିତ୍ରକୁ ଆଖି ଆଗକୁ ଆଣି ଯେ ବାପା ମାଙ୍କ ସେବା କରି ପରେ ମନ୍ଦିରକୁ ଯା, ଆଉ ଲୋକନାଥଙ୍କୁ ଦେଖିବ, ଦରିଦ୍ର ନାରାୟଣ ସେବା କରିବ, ନୂଆ ଶାଢୀ ବାଣ୍ଟିବ, କ୍ଷୀରି ଖେଚେଡି ପୁରୀ କାର୍ତ୍ତିକ ମାସରେ ବାଣ୍ଟିବ।
ନା। କିନ୍ତୁ
କୁଆଡେ ଯାଇଥିଲୁ? ପୁରୀ ଲୋକନାଥ। କାହିଁକି ନା ଦରିଦ୍ର ନାରାୟଣ ସେବା କଲି। ଗାଁରେ ଆସି ପହଞ୍ଚିଲା ବେଳକୁ ସିଢି ତଳେ ବିପିଏଲ ଚାଉଳ ଅଖାରେ ମା ଶୋଇଛି।
ଯା।
କିରେ, କୋଉ ଦରିଦ୍ର ନାରାୟଣ ସେବା କଲୁ?
କଣ କଲୁ ତୁ?
ମାକୁ ତ ଶାଢୀ ଖଣ୍ଡେ ଦେଇନୁ, ଛିଡା ଲୁଗା ପିନ୍ଧି ଗଡୁଛି। ମାକୁ କମ୍ବଳ ଖଣ୍ଡିଏ ନାହିଁ ଯେ ଅଖା ଗୋଡେଇ ବୁଲୁଛି। ଯୋଉ ଦରିଦ୍ର ନାରାୟଣ ସେବା ଦେଖେଇ ଆସିଲୁ, ଏଇଟା ବାହାଦୁରୀ, ଲାଭ କିଛି ଅଛି?
ନାଇଁ।
ଯଦି ମଣିଷ ସଂସ୍କାର ହେଇନି, ତା ଜୀବନରେ ଯେତେ ଧନ ରୋଜଗାର କରୁ, ଯେତେ କଥା କରୁ, ଲାଭ କିଛି ନାହିଁ। ଏଇଟା ବେଶୀ ହବ ହାଇ ଫାଇ ସୋସାଇଟିର ମଣିଷଙ୍କ ପାଖରେ। କାହିଁକି ନା ତରୁଣ ସାଗର ତ ଜଣେ ଜୈନ ଧର୍ମାବଲମ୍ବୀ ସାଧୁ, ସେ କଟୁ ବଚନ ବୋଲି ଗୋଟେ ବହି ଲେଖିଛନ୍ତି, 13ଟା ଭାଷାରେ ସେଇଟା ପ୍ରଚଳିତ। ଆପଣ ସେଇ ବହିଟାକୁ ପଢିବେ, ଜୀବନ ପରିଚର୍ଯା ବଦଳିଯିବ। ସେ ସୁନ୍ଦର ଭାବରେ ସେଥିରେ ଲେଖିଛନ୍ତି, ସମାଜରେ ଯିଏ ମୂର୍ଖ ମଣିଷ, ସେଇ ପିଲାକୁ ଉଚ୍ଚ ଶିକ୍ଷିତ କରେଇବ। କାହିଁକି?
କାହିଁକି?
ତଳେ ଦେଇଛନ୍ତି, କହିଲେ ଉଚ୍ଚ ଶିକ୍ଷିତ କରେଇବୁ, ତୁ ଗାଁ ଝୁମ୍ପୁଡି ଘରେ ରହିଲୁ, ପିଲା ଆମେରିକାରେ ରହିଲେ, ପୁଅଟି ଜନ୍ମ କରିଛି ମଣିଷ ଶେଷ ଜୀବନରେ ମୁହଁରେ ନିଆଁ ଟିକେ ଦବ ବୋଲି। ସେ ଆମେରିକାରୁ ଆସିଲା ବେଳକୁ 3 ଦିନ, ତା ମୁହଁରେ ନିଆଁ ଦବ କିଏ? ସେ ଗାଁ ମାରିଲ।
ମାରିଲ।
ତାହେଲେ ପିଲା ଜନ୍ମ କରିଥିଲୁ କଣ ପର ମୁହଁରେ ନିଆଁ ଦବ ବୋଲି?
ଆରେ ହେ, କଣ ପାଇଁ?
ଲାଭ କଣ ଅଛି? କାହିଁକି ଏ କଥା କହୁଛି? ସେ କହିନାହାନ୍ତି ପିଲାକୁ ମୂର୍ଖ କରିଦିଅ, କିନ୍ତୁ ସେ କହିଲେ ଉଚ୍ଚ ଶିକ୍ଷିତ କରି ଲାଭ କଣ ପାଇଲେ?
ଆଉ
କୋଉ ସଂସ୍କାର ଶିଖେଇଲେ? ପିଲାକୁ ପାଠ ପଢା, କିନ୍ତୁ ସଂସ୍କାର ଶିଖା। ମନ୍ଦିରକୁ ଗଲେ ଆମେ ମାଗୁଛେ, ପ୍ରଭୁ ମୋ ପୁଅକୁ ବଡ ମଣିଷ କରିଦିଏ।
କରିଦିଅ।
ବଡ ମଣିଷ କିଏ ସେ? ବଡ କୋଠା, ବେଶୀ ସମ୍ପତ୍ତି, ବଡ ଚାକିରି। ଆମେ କଣ ମାଗିଛେ, ପ୍ରଭୁ ମୋ ପିଲାକୁ ଭଲ ମଣିଷ ଟିକେ କରେ?
ଠିକ କଥା ମାଗିନୁ।
ଭଲ ମଣିଷ ଆମେ ମାଗିନେ, ବଡ ଲୋକ ହବା ମାଗିଛେ।
ନାଇଁ।
ତେଣୁ ପ୍ରଭୁ ତାକୁ ବଡ ଲୋକ କଲା, ବେଶୀ ଧନ ରୋଜଗାର କଲା। ଆଉ ତୁ ଗଡିକି ମରିବୁନି ଆଉ ମରିବ କିଏ?
ତୁ ନିଜେ ମାଗିବୁ, ମାଗିଥିବୁ।
ଯଦି ଭଲ ମଣିଷ ମାଗିଥାନ୍ତୁ, ଭଲ ମଣିଷଟିଏ ତତେ ମିଳିଥାନ୍ତା। କାହିଁକି? ଥିଲେ ଥାଉ ପଛେ ଗୁଣ ଚରିତ୍ର ନଥିଲେ ହଜାରେ ଗୁଣର ଅଧିକାରୀ ହେଇଥା।
ହେଇଥା।
ପୁଅ କଣ କରୁଛି ଆପଣଙ୍କର? ନା ପାଠ ପଢୁଛି। କଣ କରିଛି? ନା ଡବଲ ଏମ 7ଟା ଏମ କରିଥାଉ, କରୁଛି କଣ?
ଏମ।
ଆସିକା ଫଟି ପିଇକି ଗାଁ ମୁଣ୍ଡ ଡ୍ରେନରେ ଗଡୁଛି।
ରେ।
20ଟା ଏମ କଲେ ଲାଭ ଅଛି?
କିଛି ମୂଲ୍ୟ ଅଛି ଏଥିରେ?
ବରଂ ଟିପ ଦଉଥାଉ, ଏ ସମାଜରେ କେହି କହିବେନି ମହାକାଳପଡା ଏଡେ ବଡ ଗାଁ, ଆରେ ପୁଅ ଜନ୍ମ କରିଛି ନା ସେଇ ଲୋକ। କାହିଁକି ନା ଚରିତ୍ରବାନ। ପାଠ ନ ପଢିଥାଉ, ପାଠ ପଢିବା ସାଥିରେ ତାର କଣ ଅଛି? ଚରିତ୍ର ଗଠନ ହଉଛି ବଡ କଥା। ପିଲାର କ୍ୟାରିୟର ଗଠନ କରନ୍ତୁ, ମନା ନାହିଁ, କିନ୍ତୁ ତା ସାଙ୍ଗରେ କ୍ୟାରେକ୍ଟର ଗଠନ କରନ୍ତୁ। ଯଦି କ୍ୟାରେକ୍ଟର ଭୁଲ ହେଇଗଲା, କ୍ୟାରିୟର ଗଠନରେ ମୂଲ୍ୟ କିଛି ନାହିଁ।
କିଛି ମୂଲ୍ୟ।
କଣ ସେ କ୍ୟାରିୟରରେ ଅଛି? ହଜାରେ କ୍ୟାରିୟର ଆଜି ଯେତେ କହିବେ ବଡ ପଣ୍ଡା, ଯୋଉଥିପାଇଁ ଶଙ୍କରା ଜେଲକୁ ଗଲା, ସତ କହିଲା ବୋଲି ନା ଆଉ କହିଲା କେହି ଦଳ ପ୍ରେମୀ ନୁହଁ, ସବୁ ସ୍ୱାର୍ଥ ପ୍ରେମୀ।
ନା।
ଦଳକୁ ଯଦି ଭଲ ପାଉଥାନ୍ତେ, ଦଳ ହାରିଲା ପରେ ଆର ଦଳକୁ ଯାଉଥାନ୍ତେ କାହିଁକି? କେବଳ ସ୍ୱାର୍ଥ।
ସ୍ୱାର୍ଥ
କହିଲେ ମୁଣ୍ଡ ରହିବନି। କାରଣ ଯୋଉମାନେ ଆଜି କହୁଛନ୍ତି ଆମେ ସେ ଦଳରେ ଅଣନିଶ୍ୱାସୀ ହେଇଯାଉଛୁ, ଆଉ ଥେଲୁ କେମିତି? ଆଜି ବାହାରି ପଡିଲେ ଅଣନିଶ୍ୱାସୀ ହେଇଯାଉଛୁ।
ହେଇଯାଉଛୁ।
କାହିଁକି ନା ଆଉ ଫାଇଦା ମଝିରେ ଥରେ କିଏ ସେ ଜଣେ ଏମଏଲଏ ଉଠେଇଥିଲେ ବିଧାନସଭାରେ ଯେ ଯିଏ ଦଳ ବଦଳ କରୁଛନ୍ତି ତାଙ୍କ ପେନସନ କଟା ହଉ।
ନାହିଁ।
କେହି ଆଜ୍ଞା ଦଳ ବଦଳାନ୍ତେନି, ପେନସନ କାଟିଦେଲେ କେହି ବଦଳାନ୍ତେ? ବଦଳାନ୍ତେନି।
ନାଇଁ।
ଆମେ ସମସ୍ତେ ଆଦରି ନଉଛେ କାହିଁକି ନା, ସିଏ ତାଙ୍କ ଦଳରେ ଥିଲା, ଆମ ଦଳକୁ ଆସିଲା, ତାର ଅସୁବିଧା କିଛି ନାହିଁ।
ନାହିଁ।
ସିଏ ସେଠୁ ଖାଉଥିଲା, ଏଠୁ ମଧ୍ୟ ଖାଇବ।
ଖାଇବ।
ଜୋକ ପରା, ତା ଦି ପଟ ପାଟି କାମ କରୁଛି।
କରୁଛି, ହଁ।
ସେଠି ଖାଉଥିଲା, ନହେଲେ ସେପଟୁ ଛାଡ଼ିଲେ ଏପଟ ମୁଣ୍ଡ ଲଗେଇଲା, ଟାଣିଲା।
ଟାଣିବ।
ତା ଧର୍ମ ହଉଛି ସେ ରକ୍ତ ଟାଣିବ, ତା କିଛି ଧର୍ମ ନାହିଁ। ତାହେଲେ କାହିଁକି ଏ କଥା କହୁଛି ନା, ଜୀବନରେ ଯେତେ କଥା ଆପଣ କରନ୍ତୁ, ସଂସ୍କାର ଯଦି ନାହିଁ ଜୀବନରେ ଲାଭ କିଛି ନାହିଁ।
ନାହିଁ।
ତେଣୁ ସେ ଦିନ କହିଦେଲେ, ଉତ୍ତର ଯୁବରାଜ ବୁଝେଇଦେଲେ, କହିଲେ ମୁଁ ହଉଛି ବୃହନ୍ନଳା। ପାଦ ତଳେ ପଡିଗଲେ ସିନା ରକ୍ଷା ପାଇଗଲା ଉତ୍ତର ଗୋଶାଳା। ସମସ୍ତଙ୍କୁ ଚିହ୍ନେଇ ଦେଲେ। ଚିହ୍ନି ସାରିଲା ପରେ କହିଲେ ଏଇ ହଉଛି ମାନଗୋବିନ୍ଦ, କିଛି ଜାଣିନି, ନିରପରାଧ ମଣିଷ, କିନ୍ତୁ ପରବୁଲିଆ, ଯାହାର ନିଜସ୍ୱ ନାହିଁ, ପର କଥାରେ ପରିଚାଳିତ, ସେ ଜୀବନରେ ଲାଭ କଣ ଅଛି ଆଜ୍ଞା?
ପରବୋଲିଆ, କିଛି ନା।
କିଛି ଲାଭ ନାହିଁ। ନିଜସ୍ୱ ବୁଦ୍ଧି ବାହାର କରନ୍ତୁ, ସବୁ ଠିକ ହେଇଯିବ। କହିବାର ଉଦ୍ଦେଶ୍ୟ, ସେ ଉଦ୍ଧାର ସିନା ହେଇଗଲେ, ସେମାନେ ପଳେଇଲେ ସୈନ୍ୟ ସେନା, ଏମାନେ ଫେରିଲେ।
ଫେରିଲେ।
ଫେରିଲା ବେଳେ ପଶା ଖେଳରେ ବସିଛନ୍ତି କିଏ ସେନା? କଙ୍କ ପଣ୍ଡା, ଧର୍ମରାଜ ଯୁଧିଷ୍ଠିର ଆଉ ବିରାଟ ରାଜା ପଶା ଖେଳୁଛନ୍ତି।
ବିରାଟ
ପଶା ଖେଳିଲା ବେଳେ ପଚାରିଦେଲେ ବିରାଟ ରାଜା, କହିଲେ ଆଚ୍ଛା କଙ୍କ ପଣ୍ଡା, ଇଏ ଯୁଦ୍ଧକୁ ଯାଇଥିଲେ କଣ ହେଇଥିବ କେଜାଣି? ନା ବୃହନ୍ନଳା ତ ଯାଇଛି, ଜିଣିଥିବ।
ଜିଣିଥିବ ଆଉ।
ରାଜାଙ୍କୁ ଭଲ ଲାଗିଲାନି, କାରଣ ତାଙ୍କ ପୁଅ ଯାଇଛି।
ନାଇଁ।
ଇଏ କହିଥାନ୍ତେ ତମ ପୁଅ ଜିଣିଥାନ୍ତା। ଇଏ କହିଲେନି, ଥରେ ନାହିଁ, ଦିଥର ନାହିଁ, ତିନି ଥର ସେଇ ଏକା କଥା। ଇଏ ଯୁଦ୍ଧକୁ ଯାଇଥିଲେ କଣ ହେଇଛି କେଜାଣି? ନା ଯାଇଥିଲା ତ ବୃହନ୍ନଳା।
ଯାଇଥିଲା, ଜିଣିଥିବ ଆଉ।
ରାଗିଗଲେ ରାଜା, ମୋ ପୁଅ ନା କହୁନି, ଏ କଣ ବୃହନ୍ନଳା କଥା କହୁଛି?
କହୁଛି।
ରାଗରେ ପୋଷାକଟା ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ପରେ ମୁଣ୍ଡରେ ଆଘାତ ବାଜିଲା। ଆଘାତ ପାଇଲେ ସିନା ଧର୍ମରାଜ ଦେଖିଲେ, ଯଦି ଗୋଟାଏ ବିନ୍ଦୁ ରକ୍ତ ପଡିବ ଭୂପୃଷ୍ଠରେ, 12 ବର୍ଷ ମା ଅପାଳକ ଯିବ ରାଜ୍ୟ। କାହିଁକିନା ଧର୍ମରାଜ ଯୁଧିଷ୍ଠିର ଚଟକିରି ଚିପି ଦେଲେ, କହିଲେ ଯା ଅନ୍ନ ପାଣିରେ ମୁଁ ପ୍ରତିପାଳିତ, ତା ନିନ୍ଦା କେମିତି କରିବି?
ନା।
ନିନ୍ଦା କରିବା ଭଲ ନୁହଁ। ତେଣୁ ସିଏ କହିଲେ ଯାଉ, ଚିପି ଧରିଛନ୍ତି। କହିଲେ ଗୋଟାଏ ବିନ୍ଦୁ ରକ୍ତ ପଡିଗଲେ ସର୍ବନାଶ ହେଇଯିବ। ଇଏ ଚିପି ଧରି ବସିଛନ୍ତି। ସେତିକି ବେଳେ ବୃହନ୍ନଳା ଆଉ ଉତ୍ତର ଯୁବରାଜ ପହଞ୍ଚିଲେ।
ପହଞ୍ଚିଗଲା ଆସିକି।
ପହଞ୍ଚିଲା ପରେ ଯେତେବେଳେ ଦେଖିଦେଲେ ରାଜା, କହିଲେ ବାପା, ଯୁଦ୍ଧକୁ ଯାଇଥିଲ, ଜିଣିଲ, କଣ ହେଇଛି? ନା ବାପା, ଜିଣିଛି, ବୃହନ୍ନଳା ଯଦି ଯାଇନଥାନ୍ତା ତମ ପୁଅକୁ ତମେ ପାଇନଥାନ୍ତ। ଆଶ୍ଚର୍ଯ୍ୟ, ବୃହନ୍ନଳା ଏଡେ ନା ପରାକ୍ରମୀ ବାପା, ସେ କଙ୍କପଣ୍ଡା କଣ ମୁଣ୍ଡ ଚିପି ବସିଛନ୍ତି? ନା ବାଡେଇ ଦେଲି। ନା କାହିଁକି? ନା ତୋ କଥା ନ କହି ବୃହନ୍ନଳା କଥା କହିଲେ। ନା ବାପା, କଣ କଲେ ଆପଣ? କାହାକୁ ବାଡେଇଛନ୍ତି ଜାଣିଛନ୍ତି?
କିଏ ସେ?
ହସ୍ତିନାର ରାଜା ଇଏ ହଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ହାତ ଯୋଡ଼ିଦେଲେ ବିରାଟ ରାଜା, ଭୁଲ ହେଇଯାଇଛି ଆଜ୍ଞା, ଜାଣିପାରିନି, ଯଦି ଚିହ୍ନିଥାନ୍ତି ଏମିତି ଆଘାତ ଦେଇନ। ଏଇଟା ହଉଛି ବୋକାମି। କିରେ ଚିହ୍ନିବୁ କଣ? ମଣିଷ ଧର୍ମ ପାଳନ କରିବା କଥା। ଅହଙ୍କାରର ବଶବର୍ତ୍ତୀ ହେଇ ଇଏ କହିଲେ ଆମେ ବଡ ଲୋକ। ବଡ ଲୋକ ଆଜ୍ଞା କିଏ? ସେ ଉଚ୍ଚା କୋଠା ନୁହଁ, ମଲା ପରେ ଯାହା ନାଁ ଶୁଣିଲେ ଆଖିରୁ ଲୁହ ବୋହି ପଡିବ।
ଆଉ
ଦିଟି କଥା ପରା।
କଣ?
କଣ ହେଲା ରେ? ନା ଭଲ ଥିଲା ମରିଗଲା।
ମରିଗଲା।
ଆଉ ଗୋଟିଏ ମରିଗଲା ଭଲ ଥିଲା, ଭଲ ହେଲା। କଣ ହେଇଛି? ନା ଆମ ମହାକାଳା ପଡାର ସେ ଅମକ ସାରେ ମରିଗଲେ। ନା ଓହୋ, ଭାରି ଭଦ୍ର ଲୋକ, ଆମେ ହେଲେ ମରି ଯାଇଥାନ୍ତେ, ସେ ଲୋକ ଥାନ୍ତା। ଯାହା ନାଁ ଶୁଣିଲେ ଗାଁ ଯାକ ଆଖିରୁ ଲୁହ ବୋହିବ, ସେଇ ହଉଛି ଆଜ୍ଞା ବଡ ଲୋକ। ଖାଇଲେ ଖାଉ, ନ ଖାଇଲେ ନାହିଁ, ଘର ଥାଉ ନଥାଉ, ଗଛ ମୂଳେ ରହୁଥାଉ, ଦିନେ ଖାଇଲେ ଦିନେ ଉପାସ ରହୁ, କିନ୍ତୁ ତା ନାଁ ଶୁଣି ଆଖିରୁ ଲୁହ ବୋହି ପଡିବ, ସେଇ ଆଜ୍ଞା ବଡ ଲୋକ।
ରହୁ,
ଆଉ ଆରଟି କଣ ହେଲା? ନା ବିଶ୍ୱନାଥ ସ୍ବାଇଁ ମରିଗଲା। କହିଲେ ଗାଁରୁ ଗୋଟିଏ କିଳା ଗଲା।
କିଳା ଗଲା ରେ, ହଁ।
କିରେ ଗାଁରୁ କିଳା ଗଲା କାହିଁକି ହବୁ? ଭଲ ଥିଲା ମରିଗଲା କାହିଁକି ନ ହବୁ?
ହବୁ।
ତେଣୁ ଜୀବନରେ କେତେ ଦିନ ମଣିଷ ବଞ୍ଚିବ? ଯେତିକି ଦିନ ବଞ୍ଚିବ, ଭଲ ମଣିଷ ହେଇ ବଞ୍ଚନ୍ତୁ। ଭଲ କାମ କରିପାରିଲେନି ନ କରିପାରନ୍ତୁ, କେହି ତ କହିବେନି ମନ୍ଦ ଲୋକ। ସେଇଠି ଯୋଉଦିନ ପାଟିରୁ ବାହାରି ପଡିବ, ତା ଭଳି ଖରାପ ଲୋକ କେହି ନାହିଁ। ଗାଈ ଭଲ କ୍ଷୀର ଦଉଛି, କିନ୍ତୁ ଆଲୋ ବୋପାଲୋ ନାତ ମାରି ଦାନ୍ତ ଭାଙ୍ଗୁଛି। 25 ଲିଟର କ୍ଷୀର ଦେଲେ ଲାଭ ଅଛି?
ନା।
ତାକୁ ଅମାବାସ୍ୟା ସଂକ୍ରାନ୍ତିରେ ଯାହା କହିଲେ ଦାନ ଦେଇଦବ, କିନ୍ତୁ ଦାନ୍ତ ଭାଙ୍ଗିବୁ କାହିଁକି? କ୍ଷୀର ପିଇବାରୁ ଆମ ଲୋଭ ମିଳିବ କଣ? କିଛି ଲାଭ ନାହିଁ। କାହିଁକି ଏ କଥା କହୁଛି? କହିଲେ ଆପଣ ମଣିଷ ପଣିଆକୁ ହରେଇ ଦେଲେ ବାପା। କଣ କଲେ?
କଣ କଲେ?
ଆପଣ ଜାଣିବା ଦରକାର, ଜଣେ ବାରମ୍ବାର କହୁଛି, ତା ଦେହରେ କିଛି ମହତ୍ଵ ଅଛି। ମହତ୍ଵ ନଥିଲେ କେହି କାହାକୁ କହିବେନି।
ନା।
ଆପଣ ଟିକେ ପିଲା ଭାବିବେନି, ବଡ ଲୋକ ଭାବିବେନି, ଜଣେ କହୁଛି ସେ କଥାଟାକୁ ଭାବିବେ, କାହିଁକି ସେ କହିଲା, କଣ ତା ଦେହରେ ଗୁରୁତ୍ୱ ଅଛି ବୋଲି ସେ କହୁଛି ନା, ନହେଲେ କହିଲା କାହିଁକି?
ନାଇଁ।
ସେଦିନ କହିଲେ ଭୁଲ ହେଇଯାଇଛି ନା, ତାହେଲେ କଣ କରିବା? ହେଇ ସାରିଲାଣି। ସେତେବେଳେ ଆଜ୍ଞା ବନବାସ ସରିଲାଣି।
ସରିଲାଣି ଆଉ।
ଅଜ୍ଞାତ ବନବାସ ବର୍ଷେ ପୂର୍ଣ୍ଣ ହେଇସାରିଲାଣି। ଜାଣିଦେଲେ ଯେତେବେଳେ ଧର୍ମରାଜ, କହିଲେ ଯାହା ହଉ ପୂର୍ଣ୍ଣ ହେଇସାରିଲାଣି ତ ଆଉ ଅସୁବିଧା କିଛି ନାହିଁ, ଆମେ ଯାଉଛୁ। ଆଉ ଯାହା ହଉ ଆପଣଙ୍କ ପାଖରେ ଚିର ଋଣୀ, ଗୋଟିଏ ବର୍ଷ ଆମକୁ ଅନ୍ନ ପାଣି ଦେଇ ଆପଣ ବଞ୍ଚେଇଛନ୍ତି, ସେଥିପାଇଁ ଆମେ ଚିର କୃତଜ୍ଞ ଆପଣଙ୍କ ପାଖରେ। ଧର୍ମରାଜ ହାତ ଯୋଡ଼ିଦେଲେ, ସିନା ହାତ ଯୋଡ଼ିଦେଲେ ଧର୍ମରାଜ। ବିରାଟ ରାଜା ଯିବା ପୂର୍ବରୁ ଗୋଟିଏ କଥା କହିଲେ, କହିଲେ ମୁଁ ଆପଣଙ୍କ ସାଙ୍ଗରେ ସମ୍ପର୍କ ଏତେ ଦିନ ହେଲା ତ ଚଳିଛି, ଗୋଟାଏ ବର୍ଷ ଟିକେ ସମ୍ପର୍କ ବାନ୍ଧିବାକୁ ଚାହୁଁଛି। ନା କଣ ସମ୍ପର୍କ ବାନ୍ଧିବେ? ନା ମୋ ଝିଅ ସହିତ ଇଏ ଉତ୍ତରା ସହିତ ଅର୍ଜୁନଙ୍କର ବାହାଘର କରେଇଦେବି। ଅର୍ଜୁନ କହିଲେ ମୁଁ ପୁରା ନାଚ ଶିଖଉଥିଲି, ମୁଁ ଗୁରୁ, ସିଏ ଛାତ୍ରୀ, ଆଉ ତା ସାଙ୍ଗରେ ବାହାଘର ହେଲେ ଶାଳୀନତା ନଷ୍ଟ ହବନି? ଆଜି ସମାଜ ତଳକୁ ପଳେଇଲାଣି, ତଳ ସ୍ତରକୁ। ଅଷ୍ଟମ ଶ୍ରେଣୀର ଛୁଆ ସେବାଶ୍ରମ ଭିତରେ ଢେଙ୍କାନାଳରେ ପିଲା ଜନ୍ମ କଲା, କୋଉଠି ଗୁରୁ ଶିଷ୍ୟା ଭିତରେ ସମ୍ପର୍କ ସ୍ଥାପନ ହେଲାଣି। ଜୁଆଇଁ ଯୋଉଠି ଶାଶୁକୁ ନେଇକି ପଳଉଛି, ଆଉ ସେ ସମାଜରେ ଘର କରିକି ବଞ୍ଚିବ କଣ? ଏଟେ ନଗ୍ନ ହେଇଗଲାଣି। କାହିଁକି ନା ମଣିଷର ଖାଦ୍ୟ ତା ପରିବର୍ତ୍ତନ କରି ସାରିଲାଣି। ଖାଦ୍ୟ ଅନୁରୂପେ ଚେହେରା, ଖାଦ୍ୟ ଅନୁରୂପେ କାମ। ଯୋଉଠି ଖାଦ୍ୟ ଯେମିତିଆ ତା କାମ ସେମିତିଆ, ଆଉ ଖାଇଲା ଯିଏ ଯେମିତିଆ ଖାଦ୍ୟ ସେ ସେମିତିଆ କାମ କରିବ। ସେଥିପାଇଁ ଦାୟୀ କିଏ? ଆମ ଖାଦ୍ୟ, ଆମ ପରିବେଶ, ଆମ ପରିସ୍ଥିତି, ଆମ ସମାଜ, ଆମ ସଂସ୍କାର। ଏଥିପାଇଁ ଦାୟୀ କେହି ନୁହଁ। କାହିଁକି ଏ କଥା କହୁଛି ନା ଜୀବନର ମୂଲ୍ୟବୋଧ ଯଦି ବୁଝିପାରନ୍ତା ମଣିଷ ତାହେଲେ ଭୁଲ କରନ୍ତାନି। ତାହେଲେ କାହିଁକି କହିବାର କାରଣ ଆପଣ ଦେଖନ୍ତୁ, ଏ ସାମାଜିକ ସ୍ତରରେ ପରିବର୍ତ୍ତନ ଆଣିବା ପାଇଁ ଆପଣ ହଜାରେ ଘଣ୍ଟ ପିଟି ବାହାରିବେ। କହିଲେ ସମସ୍ତେ ଯେ ବଡ ବଡିଆ ମାନେ କହିଲେ ସରକାରୀ ସ୍କୁଲରେ ଯିଏ ଚାକିରି କରିଛି ତା ପିଲାକୁ ଛାଡ଼ିବ, ନହେଲେ ତା ଚାକିରି ବନ୍ଦ ହବ। ହେଲା, ସ୍କୁଲ ପଛେ ବନ୍ଦ ହେଲା, ଚାକିରିଆଙ୍କ ପିଲା ଗଲେନି, ତାଙ୍କ ପିଲା ଇଂଲିଶ ମିଡିୟମରେ ପଢିବେ। ପାଇଲେ କଣ? ରାଜା ଦଶରଥଙ୍କର କଣ ଧନର ଥିଲା? କୈକେୟୀ ସମସ୍ତେ ଭୁଲ ବୁଲିଲେ ଜଙ୍ଗଲକୁ କାହିଁ ପଠେଇଲା? କୈକେୟୀ ଭଳିଆ ମା ଆଜ୍ଞା ବିଶ୍ୱରେ ମିଳିବନି। କୈକେୟୀ ବିଚାର କଲେ ମୋ ପୁଅ ରାଜ୍ୟରେ ଯଦି ରହିବ, ଇଏ ଐଶ୍ୱର୍ଯ୍ୟ ଭିତରେ ରହିଲା, ପ୍ରଜାମାନଙ୍କ ଦୁଃଖ ବୁଝିବ କେତେବେଳେ? ଇଏ ଜଙ୍ଗଲକୁ ଯାଉ, ଇଏ ଜାଣୁ ଜୀବନଟା କଣ। ଜୀବନ ବୁଝି ଆସିଲା ପରେ ସେ ଯଦି ରାଜା ହବ, ପ୍ରକୃତରେ ସେ ରାଜ୍ୟ ପାଳନ କରିବ। ସେୟା କରିଦେଲେ ନା ଆଉ। ଯୋଗୀ ରୁଚି ବାବାଜୀ ବୈଷ୍ଣବ ଗୁରୁକୁଳ ଆଶ୍ରମ ଏମାନଙ୍କ ସାଙ୍ଗରେ ଭେଟିଲା ପରେ ରାମ ଆସିଲେ, ରାଜା ହେଲେ, ରାମ ରାଜ୍ୟ ତିଆରି ହେଲା ନା ଆଉ। ରାମ ରାଜ୍ୟ ତିଆରି କରିଛି କିଏ? ସେ ରାମ। କୈକେୟୀ ପିଲା ଜୀବନକୁ ଏମିତି ସଜାଡ଼ି ଦେଲା, ରାମ ରାଜ୍ୟ ତିଆରି ହେଲା। କିନ୍ତୁ ଆମେ ଆମ ପିଲାକୁ ସଜାଡ଼ି ପାରିଲେ? ଆମେ ପରିବର୍ତ୍ତନ ଆଣିପାରୁନେ। କାହିଁକି ନା ତାଡ଼ନା ଭିତରେ ଆମେ ପିଲାକୁ ରଖୁନେ, ଆମେ ଲାଳନ ପାଳନ କରି ବଢଉଛେ। ଯୋଉଠି ପିଲା ଲାଳନ ପାଳନ କରି ବଢେଇବେ, ପାଇବେ କଣ? ଏଠି ଗୁରୁ ଶିଷ୍ୟ ଭିତରେ ବାହାଘର ଅସମ୍ଭବ। ମାନେ ମୁଁ ବାପା, ସିଏ ଝିଅ, ଇଏ ସମ୍ପର୍କ ଭୁଲ ହେଇଯିବ, ଏ ସମାଜ ଛି ଛି କହିବ। ତାହେଲେ କଣ କହୁଛନ୍ତି ନା ଏ ସମ୍ପର୍କ ଥାଉ, ପରବର୍ତ୍ତୀ ସମୟରେ ଆମ ସାଙ୍ଗରେ ସମ୍ପର୍କ ହବ। ଉତ୍ତରା ସାଙ୍ଗରେ ଅଭିମନ୍ୟୁର ପରବର୍ତ୍ତୀ ସମୟରେ ଆଜ୍ଞା ବାହାଘର ହେଲା। କିନ୍ତୁ ସେଦିନ ଅର୍ଜୁନ ମନା କଲେ। କାହିଁକି ମନା କଲେ? କହିଲେ ମୁଁ ନାଚ ଶିଖଉଛି, ମୁଁ ଯଦି ସୁନ୍ଦର ରୂପରେ ଲାଳସା ରଖି ବାହା ହେଇ ପଡିବି କେଡ଼େ ବଡ ଭୁଲ ହବ। ଭାରତ ବର୍ଷର ଛୋଟିଆ କଥା ପଦେ କହୁଛି, ଆପଣ ଦେଖନ୍ତୁ। ବିବେକାନନ୍ଦ ଆମେରିକା ଚିକାଗୋ ସହରରେ ପ୍ରବଚନ ଦଉଛନ୍ତି। ପ୍ରବଚନ ସରିଛି, ପ୍ରବଚନ ସଭା ସାରି ବସାରେ ଆସି ବସିଛନ୍ତି। ଅନବଦ୍ୟା ରୂପସୀ ସୁନ୍ଦରୀ ଝିଅଟି ଆସି ପହଞ୍ଚିଲା। ବିବେକାନନ୍ଦ ପଚାରିଲେ, ମା ଏତେ ଡେରି ହେଲାଣି, ପ୍ରବଚନ ସରିଲାଣି, ସବୁ ଲୋକ ତ ଗଲେଣି, ତମେ ଏଠି କଣ ଏତେ ରାତିରେ? ସେ ଝିଅଟା କହୁଛି, କହିଲା ବାବା ମୁଁ ଆପଣଙ୍କୁ ବାହା ହେବି। ବିବେକାନନ୍ଦ ହଡ଼ବଡ଼ ହେଇଗଲେ, କହିଲେ ମା ମତେ ବାହା ହେବୁ କାହିଁକି? ନା ଆପଣଙ୍କ ଭଳି ଜଣେ ସୁନ୍ଦର ମଣିଷକୁ ବାହା ହେଲେ, ଆପଣ ଏଡ଼େ ବଡ଼ ପ୍ରବଚକ, ଆପଣଙ୍କ ଔରସଜାତ ପିଲାଟିଏ ମୁଁ ଜନ୍ମ କଲେ ସିଏ ସେମିତି ଗୋଟେ ପ୍ରବଚକ ହବ, ଆଉ ଗୋଟେ ଭଲ ପ୍ରବଚକର ମା ମୁଁ ହେବି, ଏଇଟା ହଉଛି ମୋ ଜୀବନର ମୂଳ ଲକ୍ଷ୍ୟ। ବିବେକାନନ୍ଦ ଟିକେ ରହିଲେ, କହିଲେ ମା ମତେ ବାହା ହବୁ, 10 ମାସ 10 ଦିନ ଗର୍ଭଧାରଣ କରିବୁ, ଛୁଆ ଜନ୍ମ କରିବୁ, ସେପରେ ଛୁଆ ମୋ ଭଳି ହବ ନ ହବ କହିହବନି, ଏତେ ପରିଶ୍ରମ କାହିଁକି କରିବୁ? ତୁ ମୋ ମା ହେଇଯା, ମୁଁ ତୋ ଛୁଆ ହେଇଯିବି। ଯୋଉ ଭାରତୀୟ ସଂସ୍କୃତିର ବାବାଜୀ ପର ଝିଅକୁ ମା ବୋଲି କହୁଥିଲେ, ଟିକି ଝିଅଟାକୁ ପୁଅ ବୋଲି ନିଜକୁ ସମ୍ବୋଧନ କରି ମା ପାଦ ତଳେ ନମସ୍କାର ଜଣେଇଦେଲେ, ତୁ ମୋ ମା ମୁଁ ତୋ ପୁଅ, ସେଇ ସଂସ୍କୃତିର ବାବାଜୀ କାହିଁକି କହୁଛନ୍ତି? କେତେ କ୍ଷୀଣ କରି ଅଧ୍ୟାୟରେ ସବୁ ଛିଡା ହେଲେ। ଏଇ ଭାରତୀୟ ସଂସ୍କୃତି, ଯୋଉ ସଂସ୍କୃତି କି ପଶ୍ଚାତ ସଂସ୍କୃତି ନମସ୍କାର କରୁଛି, ଯୋଉ ଐତିହ୍ୟକୁ, ଯୋଉ ପରମ୍ପରାକୁ ସାରା ବିଶ୍ୱ ମାନୁଛି, ସେଇ ମାଟିର ଛୁଆ ଆମେ କୋଉଠି ପହଞ୍ଚିଲେଣି? ଯୋଉ ମାଟିର ଗୀତ ଆମେରିକା ହ୍ୱାଇଟ ହାଉସ ଭିତରେ ଶୋଭା ପାଉଛି, ସେ ଦି ଧାଡି ଗୀତ କିଏ ସେ? ଅନ୍ଧ କବି ଭୀମ ଭୋଇ, ସନ୍ଥ କବି, ଜାତିରେ କନ୍ଧ ଜନ୍ମରୁ ଅନ୍ଧ, ପ୍ରାଣୀକାର ତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ମୋ ଜୀବନ ପଛେ ନକେ ପଡିଥାଉ ଜଗତ।